ହଉ, ଖାଲି ମମତା ଯାଉ।
ଖାଲି ଜବରଦସ୍ତ ଜିନିଷ ସରକାର ସାହାଯ୍ୟ କିଛି ହାତୀ ମିଳିଛି। ଦେଖ, ଘର ଭିତରେ ୟାକୁ ତର୍ସେଇ ଦିନି ସେ ଘରଟା।
ରାତିରେ ଶୋଇଥିଲେ, ଘର ଆସିଲେ ହାତୀ ମାଣ୍ଡିକି ଭାଙ୍ଗିଦେଲେ ଆଉ।
କେମିତି କ'ଣ ହେଲା?
କେମିତି କ'ଣ ହେଲା, ଯେମିତି ତୁରି ମାରିଲା ବେଳକୁ ହାତୀ, ଆମେ ଧାଇଁକି ଆଇଲା ବେଳକୁ ମାଣ୍ଡି ଦେଇ ସାରିଲାଣି ସେତିକିବେଳେ। ଆଉ ମାଣ୍ଡି ଦେଇ ସାରିଲା ପରେ ଖୋଲିକି ଧାଇଁକି ଆଇଲା ବେଳକୁ ବାଟରେ ଛୁଆ ଚାଲିଗଲା। ଆଉ ହାତୀ ଜଙ୍ଗଲରେ ଥିଲେ, ଆଉ ଜଙ୍ଗଲରେ ଆସିକି ବୁଲି ବୁଲି ଆସିକି ପହଞ୍ଚିଲେ ଆମ ଘର ପାଖରେ। ଆଉ ପହଞ୍ଚିକି ଆମେ ଶୋଇଯାଇଛେ। ଭୋରୁ ରାତି 3ଟା ଖଣ୍ଡେ ଟାଇମ୍ରେ ହେବ, ନଡ଼ିଆ ଗଛ ଥିଲା, ସେଠି ଖାଉଥିଲେ। ଆଉ
ହାତୀ 10-12 ଘର ଆସିକି ମାଣ୍ଡି ପକେଇଲେ ଛୁଆଟାକୁ, ଘରଟାକୁ ଭାଙ୍ଗି ଦେଇକି ମାଣ୍ଡି ଦେଇଛନ୍ତି। ଆଉ ସକାଳ 3ଟା ବେଳେ, ରାତି ପାଇଲାଣି ସେତେବେଳକୁ। ଆଉ ଆମେ ଯେଉଁ ବାହାରି ଆସିଲେ ପଦାକୁ, ଯେଉଁ ଦେଖିଲେ ସବୁ ହାତୀକି, ଆଉ 10-12 ଘର ଖଣ୍ଡେ।
କାଲି ରାତିରେ 7-8 ହାତୀ ଆସିଥିଲେ, ଆଉ ଏମାନେ ଶୋଇଥିଲେ, ତାଙ୍କ ଘର ଫର ଭାଙ୍ଗି ଦେଇଛି, ସବୁ ଖାଇ ଦେଇଛି, ଟିକେ ମାଡ଼ି ଦେଇଛି। ଆଉ ଯାହାଫଳରେ କି ମୃତ୍ୟୁ ହେଇଛି। ସେ ସ୍ପଟ ଛଟପଟ ହେଉଥିଲେ, ବାଟରେ ମରିଯାଇଛି।
ଛୁଆ, ମା ସବୁ, ବାପା ଶୋଇଥିଲେ, ଆଉ 10-12 ଘର ହାତୀ ଆଇଲେ। ଆସିଲା ପରେ 3ଟା ଖଣ୍ଡେ ଟାଇମ୍ର ବାପା ମା ସବୁ ଧାଇଁକି ପଳେଇଲେ। ଗଲେ, ଦେଖିଲା ବେଳକୁ ଛୁଆ ଶୋଇଛି, ଆଉ ଉଠିକି ଛୁଆ ଯାଇପାରିଲାନି। ହାତୀ ମାଣ୍ଡି ଦେଇକି ଚୋପା କରିଦେଇକି ପଳେଇଲେ ହାତୀ, 10-12 ଘର ହାତୀ, ଆଉ ଘର ଭାଙ୍ଗିଦେଲେ।